ହ୍ୟାଲୋ, ହାଇ, ନମସ୍କାର। ମୁଁ ମୋନା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ ହେଲା ମୋନା ଓଡ଼ିଆ ବ୍ଲଗ୍ସ। ଆପଣମାନେ ଦେଖିପାରୁଥିବେ ମୁଁ ଏତେ ହି ଜ୍ୟାଦା ଖୁସି ଅଛି କ'ଣ ପାଇଁ। ଆଣ୍ଡ ଫାର୍ଷ୍ଟ ଅଫ୍ ଅଲ୍ ମୋ ଲୁକ୍ ଦେଖନ୍ତୁ, ଗୋଟେ ସୁନ୍ଦର ସେ ଶାଢ଼ୀ ପିନ୍ଧିଛି ମୁଁ, ଗୋଟେ ପର୍ପଲ୍ କଲର୍ର ଗ୍ରୀନ୍ କଲର୍ ବର୍ଡର ସିଲ୍କ ଶାଢ଼ୀଟା ବଢ଼ିଆ ସୁନ୍ଦର ବି ଲାଗୁଛି। ଏତେ ଦିନ ପରେ ଶାଢ଼ୀ ପିନ୍ଧିକି ମୋ ମନଟା ବହୁତ ହି ଖୁସି ଅଛି। ଆଉ ମୋ ରାଜା ପରିକା ହସିବି, ହା ହା ହା। ବାବୁ, କେମିତି ଦେଖାଯାଉଛି ତୁ କହୁନୁ?
ବଢ଼ିଆ ଦେଖାଯାଉଛି, ବହୁତ ସୁନ୍ଦର।
ସୁନ୍ଦର ଆଉ
ଟିକେ ଥୁଥୁ କରିଦେ।
ନିଜ ଉପରେ ବି କରିଦେବି। ସୋ ଗାଇସ୍, ଆଜି ଗୋଟେ ବହୁତ ହି ଶୁଭ ଦିନ ଆଉ ବହୁତ ହି ସ୍ପେଶାଲ ଭିଡ଼ିଓଟା ହେବାକୁ ଯାଉଛି। ମୁଁ ଟିକେ ବସି ପଡୁଛି, ଟିକେ ଖୁସିର ସହିତ ବସିଯାଏ ଟିକେ, ତାପରେ ଆପଣମାନଙ୍କ ସହିତ କଥା ହେବି। ତ ସୋ ଗାଇସ୍, ଆଜି ହେଉଛି ମୋର, ମୁଁ ଆପଣମାନଙ୍କୁ ତ ଗୁଡ୍ ନ୍ୟୁଜ୍ଟା ସେୟାର କରିନି ଏପର୍ଯ୍ୟନ୍ତ ବ୍ଲଗ୍ସରେ, ଆପଣମାନେ ଇନଷ୍ଟାଗ୍ରାମରେ ଅଲରେଡ଼ି ଦେଖିସାରିଥିବେ, but let me tell you guys, ଆମର ଗୋଟେ ଲାଇଫ୍ରେ ନୂଆ ବିଗିନିଂ ଷ୍ଟାର୍ଟ ହେବାକୁ ଯାଉଛି। ନୂଆ ଇନିଂସ ଧରିକି ଚାଲନ୍ତୁ। ମୁଁ ବାଙ୍ଗାଲୋରରେ ଗୋଟେ ନ୍ୟୁ କ୍ୟାଫେ ଓପନ୍ କରୁଛି ଆଉ ଯାହାର ନାଁ ହେଲା ମୋଜିତ୍ସ କ୍ୟାଫେ। ଆପଣମାନେ ସର୍ଚ୍ଚ କଲେ ବି ପାଇବେ ଇନଷ୍ଟାଗ୍ରାମରେ, ତ ଆଇଡ଼ିଟା ଅଛି। ପ୍ଲିଜ୍ ସମସ୍ତେ ଟିକେ ଫଲୋ କରିଦିଅନ୍ତୁ। ଆଉ ଯେଉଁମାନେ ବି ବାଙ୍ଗାଲୋର ଅଛନ୍ତି, ମୋର ରିକ୍ୱେଷ୍ଟ କି ପୁରା ଓପନ୍ ହେଇଗଲା ପରେ, ଆଜି ତ ପୂଜା ଅଛି, ବଟ୍ ପୁରା ଓପନ୍ ହେଲା ପରେ ଆପଣମାନେ ସମସ୍ତେ ଥରେ ଆସିକି ଦେଖା କରିକି ଯାଆନ୍ତୁ। ମୁଁ ତ ଆପଣମାନଙ୍କ ସହିତ ଦେଖା ହେଇ ହିଁ ଯିବି, because ମୁଁ ସବୁବେଳେ ଥିବି କ୍ୟାଫେରେ। ଆମେ ଦୁଇ ଜଣ କେୟାର ନେବୁ କ୍ୟାଫେର। କ'ଣ ହିଁ କହିବି, ଟିକେ ୱାର୍ଡସ୍ ଗୁଡ଼ା ଆସୁନି କିଛି, ସ୍ପିଚଲେସ୍ ଅଛି, କାହିଁକିନା ଏଇଟା କେତେ ବର୍ଷ ବର୍ଷର ସ୍ୱପ୍ନ ମୋର ଆଜି ପୁରା ହେବାକୁ ଯାଉଛି। ଆଜି କ୍ୟାଫେର ଓପନିଂ, ମାନେ ପୂଜା ଅଛି। ସୋ ଆପଣମାନଙ୍କୁ କ'ଣ କହିବି, ଜର୍ଣ୍ଣି ବିଷୟରେ କିଛି ଗୋଟେ ଝଲକ ଦେବି କି? ବାସ୍ ଗୋଟେ ଛୋଟ ହେଇ କଥା କହିବା ପାଇଁ ଚାହିଁବି। ଏତେ ସୁନ୍ଦର କ୍ୟାଫେ ବନେଇବା ପଛରେ ଏତେ ସାରା ହାର୍ଡୱାର୍କ, ଡେଡିକେସନ୍ ମୋର ତ ଅଛି, ମୋର ମୁଣ୍ଡ ଲାଗିଛି, ଇମୋସନ୍ସ ଲାଗିଛି, ସେଥିରେ ମୋର ଆଇଡ଼ିଆଜ ଲାଗିଛି, ବଟ୍ ଯେଉଁ ହାର୍ଡୱାର୍କଟା ଅଛି, ଏମିତି ଖଟନ୍ତି, କାମ କରନ୍ତି, ଲିଟରାଲି ଏଇ ଜିନିଷଟା ଚୁଜ୍ କରିବାଠୁ ନେଇକି ଏଇ ଜିନିଷଟା ଆଣିବା, ଏଇଟା ନୁହଁ ସେଇଟା ନୁହଁ, ଏତେ ବାଟ ଦୌଡ଼ି ଦୌଡ଼ି ବାଇକ୍ରେ ଯାଇ ଜିନିଷପତ୍ର ବୋହି ବୋହି, ମୁଣ୍ଡରେ ବୋହି ବୋହି ବି ଆଣିବାର ନବତ ଆମକୁ ଆସିଛି। ଆମେ ସବୁ କରିଛୁ। ଏସବୁର କ୍ରେଡିଟ୍ ଜିତୁକୁ ବି ଯିବ, କାହିଁକିନା ସିଏ ଅଲ୍ ଇନ୍ ଅଲ୍, ମାନେ ସବୁ ଜିନିଷ କରିକି ଅଲରାଉଣ୍ଡର ତୁ ନା, ସବୁ ଜିନିଷ କରିକି ମୋର ସିଏ ହିଁ ସେଟ୍ କଲା।
ଅଲରାଉଣ୍ଡର ମୁଁ।
ମାନେ physically he was always there, always available. ମୁଣ୍ଡଟା ମୋର ଟିକେ ଟିକେ ଲାଗେ, ଆଉ ଯୋଉଠି ମୋର ନ ଲାଗିପାରେ, ବନ୍ଦ ହେଇଯାଏ, ସେଠୁ ତାର ଲାଗେ। ସୋ ବାସ୍ ଏତିକି ହିଁ ଝଲକ କି ଏତେ ବର୍ଷର ଯୋଉଟା ମୋର ଇଚ୍ଛା ଥିଲା ଆଉ ଏତେ ସମୟର ଅପେକ୍ଷା, ସେଟା ଫାଇନାଲି ଆଜି ହବାକୁ ଯାଉଛି, ପୁରା ହବାକୁ ଯାଉଛି। ତ ଆପଣମାନଙ୍କ ସମସ୍ତଙ୍କର ବ୍ଲେସିଂସ୍ ଦରକାର। ଆଉ ମୁଁ ଜଗନ୍ନାଥଙ୍କ ପାଖରେ, ତାରିଣୀଙ୍କ ପାଖରେ ଆଉ ବାବାଙ୍କ ପାଖରେ, ସାଇବାବାଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି କି ସବୁ ଜିନିଷ ଯେମିତି ଖୁସି ମନରେ ମୁଁ ଆରମ୍ଭ କରିଛି, ସେମିତି ବହୁତ ଭଲରେ ଭଲରେ ବି ହଉ। ଆପଣମାନେ ବି ମୋତେ ଆଶୀର୍ବାଦ କରନ୍ତୁ ଯେମିତିକି ସବୁ ଜିନିଷ ଠିକ୍ ହିଁ ହବ। ଆଉ ଆଜି ତ ମୁଁ ଆପଣମାନଙ୍କୁ ପୁରା ଝଲକ ଦେଖେଇବିନି, ଆଜି ବାସ୍ ପୂଜା ହବ, ତ ଆପଣମାନେ ବାସ୍ ଟିକେ ଟିକେ ଜିନିଷ ଦେଖିଦେବେ। ଆଣ୍ଡ ନେକ୍ସଟ ଭିଡ଼ିଓକୁ ୱେଟ୍ କରନ୍ତୁ, ଯୋଉଦିନ କି ମୋର କିଛି ପ୍ଲାନ୍ସ ଅଛି କ୍ୟାଫେକୁ ନେଇକି, ଦେନ୍ ଆପଣମାନେ ତାପରେ ସବୁବେଳେ କ୍ୟାଫେର ଭିଡ଼ିଓଜ ଦେଖିବେ। ଆଣ୍ଡ ମୋ ସହିତ ଇନଷ୍ଟାଗ୍ରାମରେ ବି କନେକ୍ଟେଡ୍ ରୁହନ୍ତୁ। ଚ୍ୟାନେଲରେ ଯେଉଁମାନେ ବି ଏପର୍ଯ୍ୟନ୍ତ ନୂଆ ଅଛନ୍ତି, କିଛି ଜାଣିବା ପାଇଁ ଚାହୁଁଛନ୍ତି ଆମ କ୍ୟାଫେ ରିଲେଟେଡ୍, ମୋତେ DM ବି କରନ୍ତୁ ମୋନା ଓଡ଼ିଆ ବ୍ଲଗ୍ସ ଆଇଡ଼ିରେ। ଆଉ ମୋଜିତ୍ସ କ୍ୟାଫେର ବି ଆଇଡ଼ି ଅଲରେଡ଼ି ଓପନ୍ ଅଛି, ଧୀରେ ଧୀରେ ସେଥିରେ ବି ବହୁତ ସାରା ଜିନିଷ ପୋଷ୍ଟ ହବ। So let's go guys, and ଦେଖେଇଦେବି ଆପଣମାନଙ୍କୁ ଏବେ ଜିତୁର ଲୁକ୍। ତୁ କ'ଣ ହସୁଛୁ କିରେ ବାବୁ?
କିଛି ନାହିଁ, ବହୁତ ସାରା କାମ ଅଛି। ଆଉ ଗୋଟେ ଛୋଟିଆ ଡ୍ରିମ୍ ଆମର, ଏଇଟା ଗୋଟେ ପ୍ରଥମ ସୋପାନ, ମାନେ ଗୋଟେ ଫର୍ଷ୍ଟ ଷ୍ଟେପ୍ କୁହାଯାଏ ଯେମିତି ଆମର, ଏଇଟା ସେଇ ଜିନିଷ। ତାକୁ ବିଲ୍ଡ କରିବା ପାଇଁ ଆମେମାନେ ପୁରା A to Z ନିଜର ପ୍ରାଣପଣେ ଚେଷ୍ଟା କରୁଛୁ, କାହିଁକି ନା ସବୁ ଜିନିଷ ଆମେ ଦୁଇ ଜଣ ହିଁ ଯାହା ବି ଛୋଟ ଛୋଟ କଣ୍ଟ୍ରିବ୍ୟୁସନ୍ କରୁଛୁ ଗୋଟେ ଛୋଟିଆ ବିଜନେସ୍କୁ ଆଗକୁ ନେବା ପାଇଁ ଆଉ ବଡ଼ କରିବା ପାଇଁ। ଆମମାନଙ୍କର ବହୁତ ଇଚ୍ଛା ଅଛି, ଆପଣ ସମସ୍ତଙ୍କ ଆଶୀର୍ବାଦ ଦରକାର। ମୁଁ ତ ପୁରା ଅଲରାଉଣ୍ଡର ହେଇଯାଇଛି କାମରେ, ପୁରା ଛୋଟରୁ ନେଇକି ଛୋଟ ଜିନିଷ କୋଉଠୁ କେମିତି କ'ଣ ହବ, ସବୁ ଜିନିଷ ମ୍ୟାନେଜ କେମିତି ହବ, ସବୁ ଜିନିଷ A to Z, all in all ମାନେ ମୋତେ ଦେଖିବାକୁ ପଡ଼ୁଛି, କାହିଁକି ନା ଯେହେତୁ କୁନିର କେୟାର ନେବା ଘରରେ, ପ୍ଲସ୍ ବହୁତ ସାରା ଆଇଡ଼ିଆଜ ହଉ, ତ ତା ଭିତରେ ଛୋଟ ଛୋଟ ଏଲିମେଣ୍ଟସ୍ ଯାହା ବି ମାନେ ଏକ୍ସପ୍ଲୋର କରିବାର ହଉ କି ଯାହା ବି ନୂଆ ଜିନିଷ ପୁରେଇବାର ହଉ, ସବୁ ଜିନିଷ ମୋନାର କ୍ରେଡିଟ୍ ଯାଉଛି। ମୋନା ମାନେ all credits goes to her. ତାର ବହୁତ ଯୋଗଦାନ ଅଛି। ମୁଁ ବି ଚେଷ୍ଟା କରୁଛି ସବୁ ଜିନିଷ ଏମିତି ଭଲରେ ହଉ। ଆଜି ପୂଜା ଅଛି, ସମସ୍ତଙ୍କ ବ୍ଲେସିଂସ୍ ଅଛି, ସମସ୍ତଙ୍କର ଛୋଟ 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 ଯେଉଁମାନେ ବି ଆମ ନିଜ ଲୋକ ଅଛନ୍ତି, ସମସ୍ତେ ଜାଣିଛନ୍ତି, ମୋଷ୍ଟ ଅଫ୍ the ଲୋକ, କି ଆଜି ପୂଜା ଅଛି।
ବାବୁ।
ଆଉ ସମସ୍ତଙ୍କର ଆଶୀର୍ବାଦ, ଭଲ ପାଇବା ଦରକାର। କଣ୍ଟିନ୍ୟୁ ୱାଚିଂ ମୋନା ଓଡ଼ିଆ ବ୍ଲଗ୍ସ। ଆଉ ଆଗକୁ ବଢ଼ିଆ ନେକ୍ସଟ ଭିଡ଼ିଓଟା ଗୋଟେ ବହୁତ ସୁନ୍ଦର ଭିଡ଼ିଓ ହେବାକୁ ଯାଉଛି।
କାହିଁକିନା ଆପଣମାନଙ୍କୁ ମୋ କ୍ୟାଫେର ଟୁର୍ ମିଳିବାକୁ ଯାଉଛି।
ବହୁତ କାମ ଅଛି। କୁନି ଯାଉଛି ବର୍ତ୍ତମାନ କ୍ୟାଫେକୁ ଷ୍ଟ୍ରଲରରେ। ତ ଗୋଟେ ସେଠି ପୂଜା ଫୂଜା ଚାଲିଛି, ହବନ ହେଉଛି। ଚାଲନ୍ତୁ ଦେଖିବା କ'ଣ କେମିତି ହେଉଛି। ହେ ଏଭ୍ରିୱାନ୍, ବର୍ତ୍ତମାନ ଟାଇମ୍ ରାତି 3ଟା 5। ଆମମାନେ ଏମିତି କ୍ୟାଫେ ପାଇଁ ସବୁବେଳେ କ'ଣ କାମ କରୁଛୁ, କେତେ ସମୟ ଯାଏଁ କାମ କରୁଛୁ, କେମିତି ଆମର ପ୍ଲାନ୍ସ, ଏକ୍ଜିକ୍ୟୁସନ୍ ଆଉ ମେନୁ, ପୁରା ପ୍ରପର୍ ପ୍ଲାନିଂ, ଗୋଟେ end to end planning, business structure କେମିତି କ'ଣ ଆମେ ବିଜନେସ୍ ପ୍ଲାନ୍, ଯେଉଁଟାକି ବ୍ଲୁ ପ୍ରିଣ୍ଟ କେମିତି ଭାବିଛୁ, ଆମମାନଙ୍କ ଥଟ୍ ପ୍ରୋସେସ୍ କେମିତି ଅଛି ଆମ କ୍ୟାଫେକୁ ନେଇକି, ସେ ବିଷୟରେ କେବେ ବି ଭିଡ଼ିଓ ଆମେ କରିନୁ। ସେ ଜିନିଷକୁ ବହୁତ ହି ପ୍ରାଇଭେଟ୍ ରଖିଛୁ ଆମମାନେ ଷ୍ଟାର୍ଟିଂରୁ। ବଟ୍ ଯେହେତୁ ଏଇ ଜିନିଷର ଅଲରେଡ଼ି ଅନ୍ତ ଘଟିଲାଣି ଆଉ ଆମ କ୍ୟାଫେର ପୂଜା ସରିଯାଇଛି, ଓପନିଂ ହେଉଛି, ସରପ୍ରାଇଜ୍ ଓପନିଂ ହେଉଛି ବହୁତ ଜଲ୍ଦି। ତ ବର୍ତ୍ତମାନ ରାତି 3ଟାରେ ଆମର କ'ଣ ପ୍ଲାନିଂ ହେଉଛି, କ'ଣ ଚାଲିଛି ଦେଖୁଛି, ଦେଖନ୍ତୁ। Proper business owner.
ବାବୁ।
ବର୍ତ୍ତମାନ ଆମମାନେ ଫାଇନାଲ ମେନୁ ଲେଖୁଛୁ, ଯୋଉଟାକି କାଲି ଯିବ ପ୍ରିଣ୍ଟ।
ଅଲରେଡ଼ି 8-10 ଥର ଏପଟ ସେପଟ ଏପଟ ସେପଟ।
ନିଶ୍ଚୟ ହବ ଆଉ 8 10 ଥର।
This is ଫାଇନାଲ ୱାନ୍ ଆଣ୍ଡ ମୁଁ କାଲି ପ୍ରିଣ୍ଟୋ ଯିବି, ପ୍ରିଣ୍ଟୋ ନା ବାବୁ?
ହୁଁ।
ତ ସେଠି ମେନ୍ୟୁଟାକୁ ଡିଜାଇନ୍ କରେଇବି। देखें कैसा दिमाग लगता है, क्या होता है। ଆଣ୍ଡ ମୁଁ ଟିକେ ବହୁତ ଭଲ ଭଲ ଜିନିଷ ଆକ୍ଚୁଆଲି ଭିଡ଼ିଓଜରେ ତ ଦେଖେଇନି, ମୁଁ ଦେଖେଇବାକୁ ଚାହୁଁଛି ଆଜି। କ'ଣ ହେଲା ନା, ଏବେ actually thanks a lot to first of all Blinkit. Blinkit ଆସିଯାଇଛି ବୋଲି ଲାଇଫ୍ ବହୁତ ଇଜି ହେଇଯାଇଛି।
ବ୍ଲିଙ୍କିଟ୍ର ବି ପ୍ରମୋସନ୍ ଟିକେ କରିଦେଉଛୁ।
ବ୍ଲିଙ୍କିଟ୍ ବାଲା ଟିକେ ଦେଖିକି କ'ଣ ଦିଅ ମୋତେ, ପ୍ରମୋସନାଲ ପ୍ରାଇସ୍ ଟିକେ ଦିଆଯାଉ ମୋତେ। So let me show you guys. ଏଇଟା ଆଜି ଆସି ମୋତେ ପହଞ୍ଚିଲା। ଏଇଟା ମୋତେ ବିଲୁ ପଠେଇଛି। Those who know, they know. Those who don't know, they need to know. ଏଇଟା କୋଉଠି ବାବୁ ରଖିଲୁ? ଖାଇ ଦେଇକି ଖାଇ ଦେଇଛୁ ଗୋଟେ।
ଏଇଠି ଅଛି ତ ସାମ୍ନାରେ, ଆଖି ସାମ୍ନାରେ।
ଗୋଟେ ଏଇଠି ଖାଉଛି। ଗୋଟେ ଆନନ୍ଦର ଦୁଧ ପେଡ଼ା ଆଉ ଗୋଟେ ମୋତିଚୁର ଲଡୁ ଆନନ୍ଦର। ଆଉ ବାକି କୁନି ପାଇଁ ଗୋଟେ ତା ୟୁବି ଭାଇ ତରଫରୁ ଗୋଟେ ବହୁତ ସୁନ୍ଦର ସା ଡଲ୍। ଆଉ ବାସ୍ ଏମିତି ଏମିତି ଜିନିଷ। ରାକ୍ଷୀ ପାଇଁ ପ୍ରି ରାକ୍ଷୀ ଗିଫ୍ଟ ଆରାଇଭ୍ କରିଯାଇଛି ଆଜି ବହୁତ ଜଲ୍ଦି। Thanks to Blinkit again, thanks to Billu. And ଆଉ ବାକି ମୋର ଯାହା ପଠାଇବାର ଥିଲା ବି ମୁଁ ପଠେଇ ଦେଇଛି। ମୋର ଗୋଟେ ହିଁ ସବୁ, ଯେହେତୁ ମୁଁ ଗୋଟେ ଭଉଣୀ, ମୋର ଗୋଟେ ହିଁ ସବୁ ଭାଇମାନଙ୍କୁ ଅନୁରୋଧ କି ନିଜ ଭଉଣୀକୁ ଏତେ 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 ସାରା ଭଲ ପାଆନ୍ତୁ। ସବୁଠୁ ଅଧିକା ଭାଇ ଭଉଣୀଙ୍କର ବଣ୍ଡିଙ୍ଗ ଷ୍ଟ୍ରଙ୍ଗ ହେଇଥାଏ, କାହିଁକିନା ସେଇମାନେ ଛୋଟବେଳୁ ସେମ୍ ଏଜ୍ର ହେଇଥାନ୍ତି। ଯେମିତି ଆମ ବାପା ମାଆଙ୍କ ସହିତ ବଣ୍ଡିଙ୍ଗ ଯେମିତି ଥାଉ ବା ନଥାଉ, ଯେହେତୁ ଗୋଟେ ଏଜ୍ ଗ୍ୟାପ୍ କ୍ରିଏଟ୍ ହେଇଯାଇଥାଏ, କିନ୍ତୁ ଭାଇ ଭଉଣୀଙ୍କ ଭିତରେ ସେ ସମ୍ପର୍କଟା ସେମ୍ ଲେଭେଲରେ, ଗୋଟେ ସେମ୍ ପିଚ୍ରେ ଆସିକି ଥାଏ। ସେଥିପାଇଁ ତାଙ୍କ ଭିତରେ ବଣ୍ଡଟା ବହୁତ ଷ୍ଟ୍ରଙ୍ଗ ଥାଏ। ସେମିତି ଭାଇମାନେ ଯେମିତି ଭଉଣୀମାନଙ୍କୁ ପ୍ରୋଟେକ୍ଟ କରିବା କଥା, ଭଉଣୀମାନେ ବି ଏକ୍ଜାକ୍ଟଲି ସେମିତି ଭାଇମାନଙ୍କ ପାଇଁ ସବୁବେଳେ ଷ୍ଟାଣ୍ଡ ନେବା କଥା, ତାଙ୍କୁ ପ୍ରୋଟେକ୍ଟ କରିବା କଥା। ମୋର ଏତିକି ହିଁ ଭଗବାନଙ୍କ ପାଖରେ ପ୍ରାର୍ଥନା, ମୋର ସବୁ ଭାଇମାନଙ୍କୁ ଭଗବାନ ଭଲରେ ରଖନ୍ତୁ, ବହୁତ ସକ୍ସେସଫୁଲ୍ କରାନ୍ତୁ, ବହୁତ ଆଗକୁ ଯାଆନ୍ତୁ ସେମାନେ। ଆଉ କ'ଣ କହିବି? ରାକ୍ଷୀ ଅଫକୋର୍ସ ଘରକୁ ତ ମିସ୍ କରୁଛି, ଏ କାମ ବି ଚାଲିଛି and I don't want to get that much emotional. ସେଥିପାଇଁ ମୁଁ Focus କରିବି, ସେଥିପାଇଁ ମୁଁ ମୋର କାମରେ ଫୋକସ୍ କରିବି।
You are emotional.
ସୋ ଗାଇଜ୍, ଆପଣମାନଙ୍କୁ
ଖାଲି ସେତିକି ଗୋଟେ ପେଡ଼ା, ଆଉ କିଛି ଗିଫ୍ଟ ନାହିଁ?
ପେଡ଼ା, ଗଛ, କୁନିର ସେଠି ଖେଳନା ଏଠି ପଡ଼ିଛି, ସେଠି କଣ୍ଢେଇ ତା ଏଠି ପଡ଼ିଛି ବାବୁ। ଆଉ ବାକି ବହୁତ ସାରା ଅଛି ଗିଫ୍ଟ। ସେଇଟା ଆକ୍ଚୁଆଲି ଆୟୁ ପଠେଇଛି।
ସେ ଆକ୍ଚୁଆଲି ପଠେଇଛି, ଗୋଟେ ଥିଓବ୍ରୋମାର କେକ୍ ପଠେଇଥିଲା। ଆଉ ମୁଁ ତ ଦେଖେଇ ଦଉଛି, ସରି, ତତେ ନୁହଁ, ସମସ୍ତଙ୍କୁ। ତ ଏଇଟା ଗୋଟେ ଥିଓବ୍ରୋମାର ପାର୍ସଲ ଥିଲା, ସେ ପଠେଇଥିଲା କେକ୍।
ସେମିତି ନୁହଁ, ଟାଣିବାକୁ ପଡ଼ିବ।
ଟାଣିବା ପାଇଁ ହିଁ କରୁଛି ଏମିତି। ବାବୁ, କୋଉ ପଟେ ଟାଣିବି? ଏପଟେ, ହଁ। ଆକ୍ଚୁଆଲି ସେ ମୋତେ ଫ୍ରେଣ୍ଡସିପ୍ ଡେରୁ ହିଁ ମାଗୁଥିଲା, ଦେ ଇଏ ଦେ, କ'ଣ ସେଟା ବାବୁ, ଆଡ୍ରେସ୍ ଦେ, ଆଡ୍ରେସ୍ ଦେ। ଦେଇନଥିଲି। ସେଦିନ ରାକ୍ଷୀରେ ଆସି ପହଞ୍ଚିଗଲା ଜିନିଷଟା।
ଦେଖନ୍ତୁ।
ଏଇଟା ଗୋଟେ ରାଗି କ୍ରାକର୍ସ, ସବୁ ଥିଓବ୍ରୋମାର ହିଁ, strawberry jam and butter cookies, and let me show you. ଏଠି ଦୁଇଟା ଅଛି। ଏଇଟା ଫ୍ରେଣ୍ଡସିପ୍ ବ୍ୟାଣ୍ଡ ବାନ୍ଧିକି ଭାବିକି ଆମେ ପିନ୍ଧିବୁ ଆଣ୍ଡ ଆଉ ଏଇଟା ମୁଁ ଭାଇ ଭାବିକି ପିନ୍ଧିବି, ମୁଁ ତାକୁ ପ୍ରୋଟେକ୍ଟ କରିବି। ଏଇଟା ଗୋଟେ ହେଉଛି ଚକୋଲେଟ୍ ଚିପ୍ସର କୁକି, ଆଉ ଗୋଟେ ଏଇଟା ହେଉଛି ଓଟ୍ସ ଆଣ୍ଡ ରେଜିନ୍ସର କୁକି। ଆଉ ବହୁତ ହି ବଢ଼ିଆ ଏଇଟା।
ତା ଗିଫ୍ଟ ଦେଖି ମୁଁ ଭାରି ଖୁସି ହେଇଗଲି।
ଆଉ ଗୋଟେ ଦେଇଛି, ଯେହେତୁ ଏଇଟା ଆଉ ଗୋଟେ ଅଛି। ଯେହେତୁ ଏବେ ମୁଁ ଏଇଟା ମୋ ପାଇଁ ଆକ୍ଚୁଆଲି ସ୍ପେସିଆଲି, ଯେହେତୁ ଏବେ ମୁଁ ଗୋଟେ cafe owner, I am business woman now. ନା, ଅଲରେଡ଼ି ଥିଲି, ଯେହେତୁ ଶାଢ଼ୀ ବିଜନେସ୍ କରୁଥିଲି ଆଣ୍ଡ
ହିସାବ ପତ୍ର ଲେଖିବୁ।
ହିସାବ ପତ୍ର ମତେ actually
ମନେ ତ ରହୁନି, 10 ଟଙ୍କା, 5 ଟଙ୍କା ସେଇଟା ଲେଖିବୁ ଆଉ।
4 10 ଟଙ୍କା ପାଇବି। ମାନେ ଆକ୍ଚୁଆଲି ଏସବୁ ଦେଖିଲେ ମୋତେ ବହୁତ କିଛି ମନେ ପଡୁଛି, but I don't want to think that much. କେତେ ସୁନ୍ଦର ହେଇଛି ଦେଖନ୍ତୁ। ଏଇଟା ଗୋଟେ ଜର୍ନାଲଟା। ବହୁତ ସୁନ୍ଦର ହେଇଛି। ଏଇଟା ବହୁତ ଜରୁରୀ ମୋ ପାଇଁ। ଆଟଲିଷ୍ଟ ମୁଁ ଡେଲି ବେସିସ୍ରେ ଲେଖିପାରିବି ଯେ ମୋର କ'ଣ କାମ ଅଛି କି କ'ଣ ମୋତେ ମନେ ରଖିବାର ଅଛି, କାହିଁକିନା ମୁଁ ବହୁତ ହି ୱିକ୍ ମନେ ରଖିବାର।
ଟିକେ
ମୋ ମେମୋରି ଏକ୍ସଟ୍ରିମଲି
ଟିକେ ଗଜନୀ ଫିଲ୍ମଟା ବେଶୀ impact ହେଇଛି।
ଟିକେ ଗଜନୀ ଅଛି ମୋ ଭିତରେ। ନା, ଗଜନୀ ମୁଁ ପଳେଇଲେ ବି ସୈୟାରା ଆସିଯାଇଛି ବାବୁ, ଗଜନୀ ଗା।
ବଟ୍ ସୈୟାରା କୋଉଠି ଭୁଲି ଯାଉଥିଲା? ଆଚ୍ଛା, ସେ ଝିଅ। ବଟ୍ ସିଏ ତ ଭୟଙ୍କର ଭୁଲୁଥିଲା।
ତ ମୁଁ ବି ଭୁଲେ ବାବୁ, ଭୟଙ୍କର।
ଆଚ୍ଛା, ହଁ, ଠିକ। ଗୋଟେ ଗୋଟେ ଫେଜ୍ ପୁରା ଭୁଲି ଯାଉ। ତ ପୁରା ସେମ୍।
ହୁଁ, ଭୁଲି ଯାଇଛି ମୁଁ ବହୁତ ସାରା phases of life, so ଗିଫ୍ଟ କାର୍ଡ଼ ବି ପଠେଇଛି।
card ପଠେଇଛି। ଚାଲ।
ମୁଁ ଏଥିରେ ଭାବିଛି ମୋ ପାଇଁ ଗୋଟେ କିଛି ସୁନ୍ଦର ଜିନିଷ ଗୋଟେ ଛମଛମ କରିବି, ପାଉଁଜି ନେଇଯିବି ଭାବିଛି, ନା ବାବୁ?
ଠିକ ଅଛି।
ଆଉ କ'ଣ କହିବା? ଆଉ ତ ଯେହେତୁ ମେନ୍ୟୁଟା ଚାଲିଛି, ଡିଜାଇନ୍ ଚାଲିଛି, କାଲି ମୋତେ ଯାଇକିନା ପୁଣି କରିବାକୁ ପଡ଼ିବ। କାଲି ଟି ସାର୍ଟ ଆଉ ଟି ସାର୍ଟର ଲୋଗୋ, ଆଉ କ'ଣ ବାବୁ ସେଟା କୁହନ୍ତି, ଆପ୍ରନ୍ରେ ଲୋଗୋ ପ୍ରିଣ୍ଟ, ବହୁତ ସାରା ଜିନିଷର ପ୍ଲାନ୍ସ ଚାଲିଛି। କ'ଣ ହେଲା?
ବାବୁ, ମୋ କଥା କହୁନୁ।
ମୁଁ ୱେଟ୍ କରିଥିଲି କେତେବେଳେ ତୁ ମୁହଁ ଏଡ଼ିଟେ କୁନ୍ଦୁରି ପରେ ଶୁଖେଇବୁ। ଆକ୍ଚୁଆଲି ଆଜି ବାବୁ କି ମୁହଁ କି ହସ! ଆକ୍ଚୁଆଲି ଆଜି ବାବୁ ନା ଯାଇଥିଲା, କୋଉଠି ଯାଇଥିଲା? SP road. SP road ଯାଇଥିଲା କିଛି ର ମେଟେରିଆଲ୍ସ ବଗେରା ସବୁ ଦେଖିବା ପାଇଁ, ଆଣିବା ପାଇଁ ବହୁତ ସାରା।
କିଚେନର ଜିନିଷ ଆଣିବା
ହଁ, କ୍ୟାଫେର କିଚେନ୍ ପାଇଁ ସାମାନ ସବୁ।
ପ୍ୟାକେଜିଂ ପାଇଁ, ମୋହିତ ବଗେରା।
ହୁଁ, ତ କ୍ରସ୍ ଗୁଡାକ।
କ୍ୟାଫେ ଆମେ ଗଲେ ସବୁ ଜିନିଷ ଦେଖିବା, ମାନେ ସେଇ ଯୋଉ ଛୋଟ ଛୋଟ ଜିନିଷ ହିଁ ଆକ୍ଚୁଆଲି କଣ କହିଲ ମଜାଦାର କି ଗୋଟେ କ୍ୟାଫେ ବନେ କେମିତି, ସେ ତାର ଜର୍ଣ୍ଣି ଗୋଟେ ସେୟାର କରିବା।
ଏତେ ଜଲ୍ଦି ମୁଁ କ୍ୟାଫେ ବନେ କେମିତି ବନେଇବା ପୂର୍ବରୁ କହିଦେବି, ତାପରେ ଯଦି ଯିବନି, କିଛି ବି ହବନି, ତେବେ ମତେ ଲୋକମାନେ ପିଠିରେ କୁନ୍ଦୁରି ଧୁମ୍ ଧୁମ୍ ଦେବେ।
ନା, ବି ପଜିଟିଭ, ତୁ ହିଁ ନିଜେ କହିଛୁ ସବୁବେଳେ।
ଆକ୍ଚୁଆଲି ସବୁବେଳେ ପଜିଟିଭ ରହିବା ଆଉ ବିଜନେସ୍ ସବୁବେଳେ ଗୋଟେ ଜିନିଷ ସମସ୍ତେ ମନେ ରଖିବା ଦରକାର, ଆମକୁ ମେଣ୍ଟାଲି ପ୍ରିପେୟାର ରହିବାକୁ ପଡ଼ିବ। ବିଜନେସ୍ ମାନେ ହେଲା ଅପ୍ ଡାଉନ୍। ଆଜି ଆପଣ ଏମିତି ଥିବେ, କାଲି ଆପଣ ଧମ୍ ସେ ଖସିବେ, ବଟ୍ କେବେ ବି ହୋପ୍ ହାରିବାନି। ମୋ ସହିତ ସମସ୍ତେ ସେମିତି ସାଙ୍ଗରେ ଥାଆନ୍ତୁ, ଭଗବାନ ବି ସବୁବେଳେ ସାଥ ଦେବେ।
ଆପଣ ସମସ୍ତଙ୍କ ବ୍ଲେସିଂସ୍।
ସମସ୍ତଙ୍କ ବ୍ଲେସିଂସ୍, ଗୁଡ୍ ଦରକାର।
ସମସ୍ତଙ୍କ good wishes, ସମସ୍ତଙ୍କର।
ଆଜି ଯଦି ଏଇଠି ପହଞ୍ଚିଲି, I will always be prepared କି ମୁଁ ସେଇ ଗ୍ରାଉଣ୍ଡ ଲେଭେଲରେ ସବୁବେଳେ ରହିବି। ଏଇଠି ବି ପହଞ୍ଚିଲି, ତେବେ ବି I will always be prepared, mentally ହଉ, ଇମୋସନାଲି ହଉ, ଯେମିତି ବି ହଉ, ଏଇଠି ରହିବା ମାନେ ଫିଲ୍ କରିବା ଦରକାର କି ମୁଁ ସବୁବେଳେ ଏଇଠୁ ହିଁ ଉଠିଛି। ମତେ ମାନେ ମୁଁ ଏଇଠି ପହଞ୍ଚି ଗଲେ ବି କେବେ ବି ମୁଁ ଫିଲ୍ କରିବି ହିଁ ନାହିଁ କି ମୁଁ ଏଇଠୁ ଉଠିଛି କି ମୁଁ ଅଲରେଡ଼ି ଗୋଟେ ଉପର ଲେଭେଲରେ ଅଛି। ତ I hope you understand ମୁଁ ଯାହା କହିବା ପାଇଁ ଚାହୁଁଛି ବିଜନେସ୍ ରିଲେଟେଡ୍, କି ସବୁବେଳେ ମାନେ ବହୁତ ହି ବ୍ରଡ୍ ଚିନ୍ତା କରିକି ବିଜନେସକୁ ଆଗକୁ ନେବା ପାଇଁ ପଡ଼ିବ। ଲସ୍ ହଉ, ପ୍ରଫିଟ୍ ହଉ, କେତେ ଝଡ଼ ଝଞ୍ଜା ଆସିବ, ବହୁତ ପ୍ରକାର ସିଚୁଏସନ୍ ଆସିବ, ଦେଖିବାକୁ ପଡ଼ିବ। ମାନେ ମୁଁ ଅଲରେଡ଼ି ଦେଖୁଛି, it's been, ମୁଁ ଏଇଟା ଆପଣମାନଙ୍କୁ କେବେ ବି ଜର୍ଣ୍ଣିଟା ସେୟାର କରିନି, ଗୋଟେ ଛୋଟ କଥା ହିଁ କହିବା ପାଇଁ ଚାହିଁବି। It's been almost 10 months or 9 months ଏଇ ଜିନିଷରେ ମୁଁ ଲାଗିଛି।
ଆଣ୍ଡ ଫାଇନାଲି ଜିନିଷଟି, ମୋ ସ୍ୱପ୍ନଟି ପୁରା ହେବା ପାଇଁ ଯାଉଛି। Let's Hope କି ସବୁ ଜିନିଷ ଭଲ ହଉ। ପଜିଟିଭ ଭାବିବା, ସବୁବେଳେ ଭଲ ଜିନିଷ ମ୍ୟାନିଫେଷ୍ଟ କରିବା। ମୁଁ ମ୍ୟାନିଫେଷ୍ଟ କରୁଛି କି ବହୁତ ବୁରି ନଜର କେବେ ବି ମୋ ଉପରେ ନ ଲାଗୁ, ମୋ କ୍ୟାଫେ ଉପରେ ନ ଲାଗୁ, ମୋ ଫ୍ୟାମିଲି ଉପରେ ନ ଲାଗୁ, ସମସ୍ତଙ୍କର ଆଶୀର୍ବାଦ ମୋ ଉପରେ ଥାଉ। ମୁଁ ଯାହା ଯାହା କହୁଛି, ସବୁ କିଛି ମୋ ପାଟିରୁ ଯାହା ଯାହା କଥା ବାହାରୁଛି, ସବୁ ସତ ବି ହେଇଯାଉ।
ଆଉ ସେ ଟିଭି ତଳେ ଯୋଉଟା
ଆଉ ବାବୁ, ଭୁଲିଗଲି କହିବାକୁ, ଏଇଟା ତ ମୋ ପାଇଁ ଆଣିଛୁ।
Thank
କାହିଁକି ନା କହିଲୁ ବାବୁ, ମୁଁ ନା ଠକଟା ହେଲା ତ ମୁଁ ତ ପାଣି ପିଏନି। ବାବୁ ଜାଣିଛି ଏଇଟା ପାଣି ପିଇବା ମଜା ଆସେ ନା ଏମିତି। ସରି ବାବୁ, ଏମିତି ନୁହେଁ, ଏମିତି।
ସେମିତି କିନ୍ତୁ ମୁଁ ପାଣି ପିଇ ସାରିଦିଏ, ସେଥିପାଇଁ ସରି, ମୁଁ ଆଣୁଛି ପାଣି। ଆଉ ସେ ଯୋଉ ପଛପଟେ ଯୋଉ ସେଟା କିଏ ଏମିତି କରିଛି?
ହୁଁ।
ସେଟା ବଢିଆ ଦେଖାଯାଉଛି। ସେଟା ଲାଗୁଛି କିଛି ଗୋଟେ ଡିଜାଇନ ହେଇଛି।
ନା, ସେଇଟା ଲାଗୁଛି କି ଘରେ ଗୋଟେ ହଙ୍ଗାମା ଅଛି, ସେ ଶୋଇଛି ଏବେ।
ଟିଭି ୟୁନିଟରେ।
ଘରେ ଗୋଟେ ହଙ୍ଗାମା
ତା ବିଷୟରେ କଥା ବି ହଉନି।
ଏ ଭାଇ ରେ।
ଯଦି ଉଠିଗଲା ଭାଇ, ମୁଣ୍ଡ ଗୋଡ ହାତ ଧରିକି ବସିବୁ। ସେ ଶୋଇ ପଡିଛି, ଭଗବାନ। ଯୋଉମାନଙ୍କର ବେବି ଅଛି ସେମାନେ ରିଲେଟ୍ କରିପାରୁଥିବେ କି ଯଦି କୁନି ଶୋଇ ପଡିଥିବ, ତାପରେ କେମିତି ଧୀରେ ଧୀରେ ଫୋନ ସାଇଲେଣ୍ଟ କରିଦେଇକି କେମିତି ଆମେମାନେ କାମ କରୁ ଆଉ କଥା ହଉ।
Relate କରିପାରିବେ, ଛୁଆ ଶୋଇଲା ପରେ ସବୁ କାମ ହୁଏ। ତୁ ଏଇଟା କଣ ଖାଇ ଦେଇଛୁ ବୋଧେ ଟିକେ।
ୟେସ୍, ୱାନ୍ ପିସ୍। ବହୁତ ବହୁତ ବଢିଆ ଲାଗୁଛି। Thank you so much. କହିନୁ ତାକୁ, କହିନୁ ତାକୁ।
Thank you Ayu. I miss you, Ayu. Okay guys, ଦେଖୁଛନ୍ତି ତ ରାତିରେ ଏଇଆ ଆମ ଅବସ୍ଥା। ସୋ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରି ରହିଥାନ୍ତୁ, ଗୋଟେ ସରପ୍ରାଇଜ୍, ବହୁତ ବଢ଼ିଆ ଭିଡ଼ିଓଟା। କାହିଁକିନା ଆପଣମାନଙ୍କୁ ମୁଁ ଏପର୍ଯ୍ୟନ୍ତ ମୋ କ୍ୟାଫେର ସବୁ କିଛି ଦେଖେଇନି, ଖାଲି ପୂଜାରେ ଟିକେ ଆପଣ ଝଲକ ଦେଖିବାକୁ ପାଇଥିବେ। ପୁରା ଭିଡ଼ିଓଟି ଦେଖିବା ପାଇଁ ନେକ୍ସଟ ଭିଡ଼ିଓ ନିହାତି ଭାବେ ଦେଖିବେ। ଆଉ ଏଇ ଭିଡ଼ିଓ ପର୍ଯ୍ୟନ୍ତ ଆସି ସାରିଲେଣି, ଏଣ୍ଡ ପର୍ଯ୍ୟନ୍ତ ଦେଖି ସାରିଲେଣି, ଷ୍ଟିଲ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ନା ଓଡ଼ିଆ ବ୍ଲଗ୍ସ। ଆଉ ମୋ ଚ୍ୟାନେଲକୁ ଏମିତି ଭଲ ପାଇବା ଦେଉଥାନ୍ତୁ, ମୋତେ ବି ଦେଉଥାନ୍ତୁ, ମୋ ଫ୍ୟାମିଲିକୁ ଦେଉଥାନ୍ତୁ। ଆପଣମାନେ ଖୁସି ରୁହନ୍ତୁ, ମୁଁ ବି ଖୁସି ରହିବି। Bye guys, take care, love you lot.